ଆଲୋକ ବିଫଳତା ଯୋଗୁଁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ସମୟରେ ହୋଇଥିବା ବାଧା ପାଇଁ କାରଣ ଦର୍ଶାନ୍ତୁ ବୋଲି ଓସିଏକୁ ଚିଠି ଲେଖିଛନ୍ତି କ୍ରୀଡ଼ା ବିଭାଗର ନିର୍ଦ୍ଦେଶକ। କଟକର ବାରବାଟୀ ଷ୍ଟାଡିୟମରେ 9 ଫେବୃଆରୀ 2025ରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ ସମୟରେ ଗୋଟିଏ ଫ୍ଲଡ ଲାଇଟ୍ ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ରାଗରେ ତମତମ ହୋଇ ପଡ଼ିଆ ଛାଡ଼ି ଚାଲିଯାଇଥିଲେ ଭାରତୀୟ ଖେଳାଳି ରୋହିତ ଶର୍ମା ଓ ଶୁଭମନ ଗିଲ୍। ଫଳରେ ଅଧାଘଣ୍ଟା ପର୍ଯ୍ୟନ୍ତ ମ୍ୟାଚ୍ ସ୍ଥଗିତ ରହିଥିଲା। ଏଭଳି ପରିସ୍ଥିତି କେବଳ ବାରବାଟୀ ଷ୍ଟାଡିୟମରେ ନୁହେଁ, ଓଡ଼ିଶାକୁ ସାରା ଦେଶରେ ଲଜ୍ଜିତ କରିଛି। ଓସିଏ କର୍ତ୍ତୃପକ୍ଷଙ୍କ ବେପରୁଆ କାର୍ଯ୍ୟ, ପ୍ରଶାସନିକ ଅପାରଗତା ଯୋଗୁଁ ଭାରତ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ 30 ମିନିଟ୍ ଧରି ଗୋଟିଏ ଫ୍ଲଡ ଲାଇଟ୍ ଜଳିନଥିଲା। ଓଡ଼ିଶା କ୍ରିକେଟ ଆସୋସିଏସନକୁ ଏହି ବ୍ୟାଘାତର କାରଣ ପାଇଁ ଏକ ବିସ୍ତୃତ ବ୍ୟାଖ୍ୟା ଦାଖଲ କରିବା ଏବଂ ଏପରି ତ୍ରୁଟି ପାଇଁ ଦାୟୀ ବ୍ୟକ୍ତି, ଏଜେନ୍ସିଗୁଡ଼ିକୁ ଚିହ୍ନଟ କରିବାକୁ ଏବଂ ଭବିଷ୍ୟତରେ ସମାନ ଘଟଣା ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକ ରୂପରେଖ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଚିଠି ପାଇବାର 10 ଦିନ ମଧ୍ୟରେ ନିଷ୍କର୍ଷ ଦାଖଲ କରିବାକୁ ଓସିଏକୁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ଇଏ ଗ୍ରହଣୀୟ ନୁହେଁ। ଟିକେଟ୍ ବ୍ଲାକ୍ ହେବା ବା ପାସ୍ ବ୍ଲାକ୍ ହେବା, ପୋଲିସକୁ ନିର୍ଦ୍ଦେଶ ଥିଲା। ପୋଲିସ ମଧ୍ୟ କେତେକ ଜାଗାରେ ଧରପଗଡ଼ କରିଛି, ଅନେକ ଧରା ପଡ଼ିଛି। ଆମେ ଏହାକୁ ଆହୁରି ଆଗାମୀ ଦିନରେ ତ ଖେଳ ନିୟମିତ ଭାବରେ ହେବ। ବିସିସିଆଇ କର୍ତ୍ତୃପକ୍ଷଙ୍କ ସହିତ ଆମ ରାଜ୍ୟର ନେତୃତ୍ୱମାନେ ଏବଂ ଆମେମାନେ ମଧ୍ୟ ସମ୍ପର୍କରେ ଅଛୁ। ଖେଳ ନିୟମିତ ଭାବରେ ହେବ। ଓଡ଼ିଶା ଲୋକଙ୍କର ଆଗ୍ରହ, ଆକାଂକ୍ଷା ମଧ୍ୟ କାଲି ଭାରତବର୍ଷରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଲୋକ କହୁଥିଲେ ଇଏ କୋଲ୍ଡ ପ୍ଲେ କନସର୍ଟଠୁ ବି ବଳିଗଲା, ଯେଉଁଭଳି ଭାବରେ ଦର୍ଶକମାନେ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଯେ ଶୃଙ୍ଖଳିତ ଭାବରେ ପାଣି ବୋତଲ ପଡ଼ିନାହିଁ, ବିଗତ ଦିନରେ ପଡ଼ିଥିଲା। କୌଣସି ମାନେ ସାଉଟିଂ ହେଇନାହିଁ, ହୁଟିଂ ହେଇନାହିଁ। ଖେଳାଳିମାନେ ଭଲ ଭାବରେ ଶୃଙ୍ଖଳିତ ଭାବରେ ଦେଖିଛନ୍ତି ଏବଂ ଖେଳ ପୂର୍ବ ଦିନ ବି ପାଖାପାଖି 25,000 ଲୋକ ପ୍ରାକ୍ଟିସକୁ ଦେଖିବା, ଇଏ ବି ନିଜ ଭିତରେ ଗୋଟେ ରେକର୍ଡ଼ ସୃଷ୍ଟି କରିଛି। ତେଣୁ ଲୋକମାନଙ୍କର ଆଗ୍ରହ ଅଛି। ଆମେ ଏହାକୁ ଆଗାମୀ ଦିନରେ ବ୍ୟବସ୍ଥିତ ଢଙ୍ଗରେ କେଉଁଭଳି ଭାବରେ କରିପାରିବା ଏବଂ ବହୁତ କିଛି କଥା ଅଛି ଯେଉଁଟାକି ସରକାରୀ ନିୟନ୍ତ୍ରଣରେ ନାହିଁ, ତଥାପି ବି ଆମେ ନିଜେ, ଆପଣ ଏଇଥର ଦେଖିଥିବେ, ପ୍ରଥମ କରିକି କ୍ରୀଡ଼ାମନ୍ତ୍ରୀ କେଉଁଠି ଯାଇକି ଷ୍ଟାଡ଼ିୟମରେ ବସିକି କେମିତି ବ୍ୟବସ୍ଥା ହେଉଛି, କେମିତି ଟ୍ରାଫିକ୍ ବ୍ୟବସ୍ଥା ହେବ, କେମିତି ଆମର ଭିଡ଼ ନିୟନ୍ତ୍ରଣ ହେବ। ଷ୍ଟାମ୍ପେଡ଼ ପୁରୁଣା ଜାଗା ବାରବାଟୀ, ଆମ ପାଖରେ ଏରିଆ କମ୍ ଅଛି, ଲୋକ ସଂଖ୍ୟା ବଢ଼ି ଯାଉଛନ୍ତି, ଷ୍ଟାମ୍ପେଡ଼ର ବି ରହୁଛି, ଆଶଙ୍କା ରହୁଛି, ସେଇଟା କେମିତି କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିଜେ ଯାଇଛନ୍ତି। ତେଣୁ ଆମେ ଆନ୍ତରିକତା ଅଛି, ଖେଳଟା ଭଲରେ ହେଉ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଭୁଲ ହେଇଛି, ତ୍ରୁଟି ହେଇଛି, ଛୋଟ ଭୁଲ ନୁହେଁ। ଆମେ ତୁରନ୍ତ ସ୍ପଷ୍ଟୀକରଣ ମାଗିଛୁ, ଶୋ କଜ୍ ନୋଟିସ୍ କରାଯାଇଛି। ଗତକାଲି ବି ଆମେ କହିଥିଲୁ କେଉଁ ସବ୍ କମିଟି ସେଥିରେ ନିୟୋଜିତ ଥିଲା, ତାକୁ ବି ବାହାର କରାଯାଉ ଏବଂ ତା ଉପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।